ଭଦ୍ରକ ପୁରୁଣା ବଜାର ଅଞ୍ଚଳ କାଜିମହଲା ମିର୍ଜା ସାହିଠାରେ ଏକ ଜମିବାଡ଼ି ବିବାଦକୁ ନେଇ ଆକ୍ରମଣ ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଅଞ୍ଚଳର ମିର୍ଜା ମହମ୍ମଦ ଇସମାଇଲ ଜମିକୁ ନେଇ ପୂର୍ବରୁ ବିବାଦ ଥିଲା। ଆଜି ଏହି ବିବାଦ ଉଗ୍ର ରୂପ ନେଇଛି। ଆଜି ସକାଳେ ଏହି ଜାଗା ଉପରେ ଥିବା ଏକ କଦଳୀ ଗଛକୁ କାଟିବା ସମୟରେ ତୁମୁଳ କାଣ୍ଡ ଘଟିଛି। ମିର୍ଜା ମହମ୍ମଦ ଆଜି ସକାଳେ ଏକ କଦଳୀ ଗଛକୁ କାଟିବା ସମୟରେ ତାଙ୍କର ଅନ୍ୟ ଦୁଇ ଜଣ ସାନ ଭାଇ ବଡ଼ ମିଶିକି ମଝିଆ ଭାଇ, ଭାଉଜ ଏବଂ ଛୋଟ ପିଲାଙ୍କୁ ବି ଛାଡ଼ିଲେନି। ତା ଉପରେ ମାରାତ୍ମକ ଖଣ୍ଡା, ରଡ଼, ଇଟା, ଠେଙ୍ଗା ଦ୍ୱାରା ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ନିଜ ଭାଇ ଓ ଭାଇ ବୋହୂ ରବିଆ ଖାତୁନଙ୍କ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଉଭୟଙ୍କୁ ଆକ୍ରମଣ କରିଛନ୍ତି, ଯାହାଫଳରେ ସେମାନେ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ନେଇ ଭଦ୍ରକ ପୁରୁଣା ବଜାର ଥାନାରେ ଏକ ଏତଲା ଦିଆଯାଇଥିବା ବେଳେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପୀଡ଼ିତା ପରିବାରଙ୍କୁ ନ୍ୟାୟ ମିଳିବା ଓ ଏହି ଅସାମାଜିକ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି।
ମୋର ତିନି ଭାଇ ମିଶିକି ଆକ୍ରମଣ କରିଛନ୍ତି। ବଡ଼ ଭାଇ ମିର୍ଜା ଅବଦୁଲ ବାରି, ମିର୍ଜା ସରଫରାଜ, ମିର୍ଜା ଇମତିଆଜ, ତିନି ଭାଇ ମିଶିକି ଆକ୍ରମଣ କରିଛନ୍ତି। ଏଇ ଜମି ପାଞ୍ଚ ଭାଗ କରିଛନ୍ତି, ଗୋଟେ ଭାଗ ମୋତେ ଦିଆହେଇଛି। ଯେଉଁ ଭାଗଟା ଦିଆହେଇଛି ସେଠି ଘର କରିବା ପାଇଁ ମୁଁ କହିଲି, ସେ ତ ଦୁଇ ଭାଇ ଦୁଇ ଘର କରିନେଇଛନ୍ତି, ଗୋଟେ ଭାଇ ଘର କରୁଛି। ମୁଁ ଯାଇଥିଲି ସେଇ ଗଛ, କଦଳୀ ଗଛ ଦୁଇଟା କାଟିକି ସଫାସଫି କରି ଘର କରିବା ପାଇଁ ମାଆଙ୍କୁ କହିଲି। ମାଆ କହିଲେ, ହଁ, ତୁ କାଟିକି ସଫା କରି ତୁ ତୋର ଘର କର। ମୁଁ ଯାଇଥିଲି କାଟିବା ପାଇଁ, ଦୁଇ ଭାଇ ମିଶିକି ମୋତେ ମାରିଲେ। କହିଲେ, ଏଠି ତୋତେ ରଖେଇ ଦେବାନି ଆଉ ଆମେ ସବୁ ନେଇଯିବା। ବଡ଼ ଭାଇ ଆଉ ଏ ତିନି ଜଣ ମିଶିକି ମୋତେ ମାରିଲେ।
ଆଚ୍ଛା, ତମର ଇଏ ବାପା ମା କ'ଣ କାହା ସପୋର୍ଟରେ ଅଛନ୍ତି?
ବାପା ମାଆକୁ ମୁଁ ଚାହୁଁଛି ମୁଁ ରଖିକି ମୁଁ ଖାଇବାକୁ ଦେବି, କିନ୍ତୁ ବଡ଼ ଭାଇ ଯିଏ ଅଛି ସେ ଟୋଟାଲ୍ ତାକୁ ଡରେଇକି ରଖିଛି ବାପା ମାଆକୁ, ସେ ଟୋଟାଲ୍ ଆସିବାକୁ ଦେଉନି। ବାପା ମାଆଙ୍କ ବୟସ ଅଧିକ ହେଇଯାଇଥିବାରୁ ସେ କିଛି କହିପାରୁନାହାନ୍ତି, ଭୟଭୀତ ହେଉଛନ୍ତି। ଆଉ ସେ ମୁଁ ଚାହୁଁଛି ସେ ଆମ ପାଖରେ ରୁହନ୍ତୁ, ଖାଇ ପିଇକି ଆରାମରେ ରୁହନ୍ତୁ, କିନ୍ତୁ ସେ ଛାଡ଼ୁନି। ବଡ଼ ଭାଇ ମାଷ୍ଟର ମାଇଣ୍ଡ, ସେ ଟୋଟାଲ୍ ଛାଡ଼ୁନି।
ସେମାନେ କ'ଣ କାମ କରୁଛନ୍ତି?
ସେ ବଡ଼ ଭାଇ ଚାକିରି କରିଛି, ମାଷ୍ଟର ଟିଚର୍ ଅଛି। ସାନ ଦୁଇ ଜଣ ଦୋକାନ କରିଛନ୍ତି।
ତାହେଲେ ଆପଣ ଚାହୁଁଛନ୍ତି କ'ଣ?
ନ୍ୟାୟ ଚାହୁଁଛି ମୁଁ ସମସ୍ତ ନ୍ୟାୟ ଚାହୁଁଛି, ନ୍ୟାୟ ମୋତେ ମିଳୁ।
ଯଦି ନ୍ୟାୟ ନ ମିଳିଲେ ଆଗାମୀ ଦିନରେ କ'ଣ ନେବେ, ପଦକ୍ଷେପ ନେବେ?
ଆଗାମୀ ଦିନରେ ଏସ୍ ପି ସାର୍ଙ୍କ ଦ୍ୱାରସ୍ଥ ହେବି, ଧାରଣାରେ ବସିବି, ଆଉ କ'ଣ କରିବି।
ମାରଧର କରିକି ପୁରା ସିରିୟସ୍ କରିଦେଇଛନ୍ତି, ମୁଣ୍ଡ ଫଟେଇକି। ମୋ ଶ୍ୱଶୁର ମିର୍ଜା ମହମ୍ମଦ ଅବଦୁଲ ରଉଫ, ତାଙ୍କ ବଡ଼ ଭାଇ ମିର୍ଜା ମହମ୍ମଦ ଅବଦୁଲ ବାରି, ଆଉ ଜଣେ ହେଉଛି ମୋ ସ୍ୱାମୀକୁ।
କାହାକୁ ମାରିଛନ୍ତି? କ'ଣ ତମ ସ୍ୱାମୀଙ୍କ ନାଁ?
ମିର୍ଜା ମହମ୍ମଦ ଫୟାଜ ବେଗ।
କ'ଣ ପାଇଁ ମାରିଲେ?
ଆହୁରି ଦୁଇ ଜଣ ଭାଇ ଯେ ଅଛନ୍ତି ସାନ ଦୁଇଟା, ସେ ଦୁଇ ଜଣ ବି ମାରିଛନ୍ତି, ମୋତେ ମାରିଛନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ମିର୍ଜା ମହମ୍ମଦ ସରଫରାଜ ଆଉ ମିର୍ଜା ମହମ୍ମଦ ଇମତିଆଜ।
ନା, କ'ଣ କାରଣ କ'ଣ ପାଇଁ ସେମାନେ ଆଟାକ୍ କଲେ?
ବାପା ଯିଏ ଅଛନ୍ତି ମୌଖିକ ଭାଗ କରିଦେଇଛନ୍ତି, ପିଲର ସବୁ ଗାଡ଼ି ଦେଇଛନ୍ତି। କହିଲେ ୟାଙ୍କର ଏତିକି, ତୁମର ଏତିକି, ସମସ୍ତେ ପାଞ୍ଚ ଭାଗ କରିକି ବଡ଼ ଦୁଇ ଭାଗ ନେଇଛି, ଆଉ ଦୁଇ ଜଣଙ୍କର ଏପଟେ ଅଛି, ଆମର ମଝିରେ ଅଛି। ଆମେ ସେଇଥିରେ ବି ରାଜି ହେଇଗଲୁ, ତାଙ୍କୁ କିଛି କହିଲୁନି। ତାପରେ ସେ କହିଲେ ତା ସମସ୍ତଙ୍କର ଘର ବାଗା ହେଉଛି, ସାନର ସରିଯାଇଛି, ବଡ଼ର ଚାଲିଛି। ଇଏ କହିଲେ ମାଆଙ୍କୁ ଯାଇକି ପରଦିନ ଯେ ଆମେ ପାଇଖାନା ପୁରୁଣା ଆମ ଭାଗରେ ପଡ଼ିଛି, ଗଛ ଦୁଇଟା ଅଛି, ଆମେ କାଟିକି ଘର କରିବୁ, କାହିଁକିନା ମୁଁ ଭଡ଼ା ଘରେ ମୋ ଦୁଇଟା ଛୁଆ ରହୁଛନ୍ତି ଯାଇକି ଗୋଟିଏ ଘର। ସେଥିପାଇଁ ସେ କହିଲେ, ମା ଯେମିତି କହିଲେ, ମା କହିଲେ ଗଛ କାଟିବୁ, ଦୁଇଟା ପାଇଖାନା ଅଛି, ଗୋଟେ ଭାଙ୍ଗିବୁ, ଗୋଟେ ରଖିବୁ, ସେମାନେ ୟୁଜ୍ କରିବେ। ସେଥିରେ ବି ଆମେ ରାଜି ହେଇଗଲୁ, ତାଙ୍କର ସେଟଲ୍ ହେଇଗଲା ପରେ ଆମେ ଭାଙ୍ଗିବୁ ସେଟାକୁ। କିନ୍ତୁ ତାପରେ ଯେମିତି କାଲି ଗଛ କାଟିବା ପାଇଁ ଆସିଲେ, ବାପା ଆସିକି କହିଲେ ନା ତୁମେ କାଟି ପାରିବନି। ଏ କହିଲେ କାହିଁକି କାଟି ପାରିବନି? ତାପରେ ସେ ଦୁଇଟା ସାନ ଭାଇ ଆସିକି ଭିଡ଼ିଗଲେ, ତାପରେ ବଡ଼ ଆସିକି ଭିଡ଼ିଗଲେ, ଭିଡ଼ିକି ସମସ୍ତେ ମିଶିକି ତାଙ୍କୁ ମାରିଲେ, ମୋତେ ବି ମାରିଲେ। ସେ ପୁଅ ଛୁଆ ହେଇକି ସମସ୍ତେ ମିଶିକି ମୋତେ ମାରିଲେ। ମୋ ଛୋଟ ଛୁଆଟା ଗୋଟେ ବର୍ଷର, ତାକୁ ବି ମାରିଛନ୍ତି, ତା ମୁଣ୍ଡ ଫୁଲି ଯାଇଛି। ୟାଙ୍କର ଏଇ ଅବସ୍ଥା। ଯଦି ମୋ ସ୍ୱାମୀର କିଛି ହେଇଯାଇଥାନ୍ତା ମୁଁ କ'ଣ କରିଥାନ୍ତି? ମୋତେ ନ୍ୟାୟ ଦରକାର। ପୋଲିସ ବାଲାକୁ ଯାଇକି କହିଲା ବେଳକୁ ପୋଲିସ ବାଲା କିଛି ଷ୍ଟେପ୍ ନେଉନି, ସେ କହୁଛି ଏମିତି ସେମିତି କରିକି ବୁଲେଇ ଦେଉଛି କଥା।
ଆଚ୍ଛା, ଏଫଆଇଆର୍ ଦେଇଥିଲେ?
ଏଫଆଇଆର୍ ଦିଆହେଇଛି କାଲିଠୁ, ସେ କିଛି ଆକ୍ସନ୍ ନେଉନାହାନ୍ତି, ଗଲା ବେଳକୁ ଫେରାଇ ଦେଉଛନ୍ତି।
କ'ଣ ପାଇଁ ଫେରଉଛନ୍ତି? ସେଥିରେ କିଏ ମାନେ ମାଷ୍ଟର ମାଇଣ୍ଡ ଅଛି ବୋଲିକି ସେ ଫେରେଇ ଦେଉଛନ୍ତି? ଆପଣ କାହାକୁ ଡାଉଟ୍ କରୁଛନ୍ତି?
ମାଷ୍ଟର ମାଇଣ୍ଡ ହେଉଛି ମୋର ଦେଢ଼ଶୁର ମିର୍ଜା ଅବଦୁଲ ବାରି, ସେ ହେଉଛି ମାଷ୍ଟର ମାଇଣ୍ଡ। ମାନେ ଆମେ ଯେତେବେଳେ ଇଏ ସବୁ କିଛି କଲେ, କିନ୍ତୁ ଏବେ କହୁଛନ୍ତି କିଛି କରିନି। ବାପା ମା ସମସ୍ତେ ଆମେ ସାଙ୍ଗରେ ଥିଲୁ। ମୁଁ ଯେତେବେଳେ ଦୁବଲରେ ରହୁଥିଲି ଛୋଟ ଛୁଆଙ୍କୁ ନେଇକି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଏବେ ନ୍ୟାୟ ଦରକାର ମୋତେ। ସେ ପୋଲିସ ବାଲା କିଛି ମୋତେ ନ୍ୟାୟ ଦେଉନାହାନ୍ତି କି ମୋତେ କିଛି ସପୋର୍ଟ କରୁନାହାନ୍ତି, ସେମାନଙ୍କୁ ସପୋର୍ଟ କରୁଛନ୍ତି। ମୁଁ ଯେ ଆଗାମୀ ଦିନରେ ଯଦି ଇଏ ନ ହୁଏ, ମୁଁ ଏସ୍ ପି ସାର୍ଙ୍କ ପାଖରେ ଯାଇକି ଧାରଣାରେ ବସିବି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।